ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା ଯେ ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଦେଖନ୍ତୁ, ଆପଣମାନେ ଚାହିଁଲେ ନର୍ସିଂରେ ଯେଉଁଟାକି ANM ଏବଂ GNMରେ ଫର୍ମ ଆବେଦନ କରିପାରିବେ। ତ ଇଏ ହେଉଛି ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ରହିଛି। ତ ଏ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ତ ପ୍ରଥମେ ଆମେ କ'ଣ କରିବା, ଡିଟେଲ୍ସ ଆମେ ଜାଣିନେବା। ତ ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଡ଼ିଓର ନିଶ୍ଚିତ ଭାବରେ ଷ୍ଟେଟ୍ ଲେଭେଲ୍ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ସିଲେକ୍ସନ୍ କରାଯିବ। ତାପରେ ଦେଖନ୍ତୁ, ଏଠି ଇଲିଜିବିଲିଟି ମଧ୍ୟ ନିଶ୍ଚିତ ଭାବରେ ଦେଖିନେବା। ଦେଖନ୍ତୁ, ଯେଉଁମାନେ ଫର୍ମ ଆବେଦନ କରିବେ, ତ ସେମାନଙ୍କର ବୟସ ମାତ୍ର 17 ବର୍ଷ ହେଇଥିବା ଦରକାର 31/12/2021 ସୁଦ୍ଧା ଏବଂ 10th +2 qualification ଏବଂ କଣ୍ଟିନ୍ୟୁ ଥିଲେ ମଧ୍ୟ ସେମାନେ ଇଏ କରିପାରିବେ। କିନ୍ତୁ ଯେଉଁମାନେ ମାନେ ଯୁକ୍ତ ଦୁଇ ପ୍ରଥମ ବର୍ଷରେ କଣ୍ଟିନ୍ୟୁ ଅଛନ୍ତି, ତ ସେମାନେ ନିଶ୍ଚିତ ଭାବରେ କଲେଜରୁ ଗୋଟେ କଣ୍ଟିନ୍ୟୁ ବା ଲିଭିଂ ସାର୍ଟିଫିକେଟ୍ ମଧ୍ୟ ଆଣି ଡିପୋଜିଟ୍ କରିପାରିବେ। ଯେଉଁମାନେ ଆଶା ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ 10th +2 ଏବଂ 40% ମାର୍କ ମଧ୍ୟ ଦରକାର +2ରେ। ତାପରେ ଦେଖନ୍ତୁ, ME school ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର। ଏଇସବୁ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ତ ଏଥିରେ କିଛି ନାହିଁ। ତ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ଫର୍ମ ଆପ୍ଲାଏ କରିବେ, ତ ତାଙ୍କର ଫିଜିକାଲି ଫିଟନେସ୍ ଥିବା ଦରକାର, ଯେଉଁମାନେ କି ଏଇ କୋର୍ସକୁ କମ୍ପ୍ଲିଟଲି କଭର୍ କରିପାରିବେ। ତାପରେ ଦେଖନ୍ତୁ, GNMର ମଧ୍ୟ ସେଇ ସେମ୍ କ୍ୱାଲିଫିକେସନ୍ ରହିଛି। ତ ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଏଇ ଫର୍ମକୁ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କର ସିଲେକ୍ସନ୍ ହେଇଯାଉଛି, ତାହେଲେ ନର୍ସିଂ ଲାଇନ୍ରେ ଆପଣ ଭଲ କ୍ୟାରିୟର ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନେ ଫର୍ମ ଆପ୍ଲାଏ କିପରି କରିବେ, ତା ଉପରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠି ରିଜର୍ଭେସନ୍ ମଧ୍ୟ ରହିଛି। ଯେଉଁମାନଙ୍କର SC ST ରହିଛି, ତ ସେମାନେ ନିଶ୍ଚିତ ଭାବରେ ସିଟ୍ କ୍ଷେତ୍ରରେ 10% ରିଲାକ୍ସେସନ୍ ପାଇବେ। ST ପିଲାମାନଙ୍କ ପାଇଁ 22.5% seat reservation ରହିଛି, ରିଲାକ୍ସେସନ୍ ପାଇବେ ଏବଂ SC ପିଲାମାନେ 16.25 ପର୍ଯ୍ୟନ୍ତ ସେମାନେ ରିଲାକ୍ସେସନ୍ ପାଇବେ। ତ ଇଏ ଥିଲା। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଆଣ୍ଡ ଆଡ଼ମିସନ୍ ପ୍ରୋସିଡ଼ିଓର। ତ ଆପଣମାନେ ଆଡ଼ମିସନ୍ କିପରି ନେବେ? ଦେଖନ୍ତୁ, ଏଠି ଅଫିସିଆଲ୍ ୱେବସାଇଟ୍ ଦେଇଛି dohodisha.nic.in। ତ ଏଥିରେ କ୍ଲିକ୍ କରି ଆପଣମାନେ ଅଫିସିଆଲ୍ ସାଇଟ୍କୁ ଯାଇପାରିବେ। ଦେଖନ୍ତୁ, ଆପଣମାନଙ୍କର ୱେବସାଇଟ୍ଟି ଆଭେଲେବଲ୍ ରହିବ 9/11/2021। 9/11/2021 ପାଖରୁ ଆପ୍ଲାଏ ଆବେଦନ ମାନେ ଆପ୍ଲାଏ ଷ୍ଟାର୍ଟ ହେଉଛି ବା ଆବେଦନ ଆରମ୍ଭ ହେଉଛି। ନିଶ୍ଚିତ ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଠି ସିଷ୍ଟମେଟିକ୍ ମଧ୍ୟ ଦିଆହେଇଛି। ଫାଷ୍ଟ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, ତାପରେ ଅନଲାଇନ୍ ଫର୍ମ ଆପ୍ଲାଏ କରିବେ, ତାପରେ ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିବ। ତାପରେ ଆପଣମାନେ କ'ଣ କରିବେ? ଚଏସ୍ ଫିଲିଂ ଆଣ୍ଡ ଲକିଂ, ଆପଣ ଯେଉଁ ସେଣ୍ଟର ଚଏସ୍ ମଧ୍ୟ କରିପାରିବେ। ତାପରେ ଆଲଟମେଣ୍ଟ ଆସିବ ପେମେଣ୍ଟ ପାଇଁ। କେଉଁ ପେମେଣ୍ଟ? ଆପଣ ଯେଉଁ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଯେଉଁ ଯେତିକି ଗଭର୍ଣ୍ଣମେଣ୍ଟରେ କେତିକି ଫି ରହିଛି ଏବଂ ପ୍ରାଇଭେଟରେ କେତେ ଫି ରହିଛି, ତାହା ମଧ୍ୟ ନିଶ୍ଚିତ ଭାବରେ ସେ ଆଲଟମେଣ୍ଟରେ ଆସିଯିବ। ତାପରେ ଅନଲାଇନ୍ ପ୍ରୋସିଡ଼ିଓର, ରେଜିଷ୍ଟ୍ରେସନ୍ ପ୍ରୋସିଡ଼ିଓର ଯଦି କରିବା ପାଇଁ ଚାହୁଁଛନ୍ତି, ଏଇ ୱେବସାଇଟ୍ରେ ଆପଣମାନେ ଭିଜିଟ୍ କରି ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଏଇ ଫର୍ମକୁ ଆପ୍ଲାଏ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।